ନମସ୍କାର ସାଙ୍ଗମାନେ, ମୁଁ ହେଉଛି ସତ୍ୟନାରାୟଣ। ପ୍ରିଭିୟସ୍ କ୍ଲାସ୍ରେ ଆମେ ହରପ୍ପା ସିଭିଲାଇଜେସନର କିଛି ଇମ୍ପୋର୍ଟାଣ୍ଟ ସାଇଟ୍ସ ବିଷୟରେ ଜାଣିଥିଲେ। ଆଜି ଆମେ ଜାଣିବା ବୈଦିକ ସଭ୍ୟତା ବିଷୟରେ ବା ବୈଦିକ ସଭ୍ୟତା ବିଷୟରେ। ଏହା ପୂର୍ବରୁ ଆମେ କ'ଣ କରିବା ନା ଆର୍ଯ୍ୟମାନଙ୍କ ବିଷୟରେ ଜାଣିବା, କାରଣ ଆର୍ଯ୍ୟମାନଙ୍କ ବିନା ବୈଦିକ ସଭ୍ୟତା ପରିକଳ୍ପନା ହିଁ ଅସମ୍ଭବ ଅଟେ। ଓକେ, ସିନ୍ଧୁ ସଭ୍ୟତା ଯେତେବେଳେ ଡିକ୍ଲାଇନ୍ କରିବାର ଆରମ୍ଭ କଲା ବା ତାର ଶେଷ ପର୍ଯ୍ୟାୟ ବେଳକୁ ଭାରତରେ ଗୋଟେ ନୂତନ ଯୁଗର ଆରମ୍ଭ ହୋଇଥିଲା। ଏଇ ଯୁଗର ନାମ କ'ଣ ନା ଏଇ ଯୁଗର ନାମ ହେଉଛି ବୈଦିକ ଯୁଗ। ଏଇ ବୈଦିକ ଯୁଗର ପୁରୋଧାମାନେ ଥିଲେ ଆର୍ଯ୍ୟମାନେ। ଆର୍ଯ୍ୟ ଶବ୍ଦର ଅର୍ଥ ହେଉଛି ଶ୍ରେଷ୍ଠ। ଆର୍ଯ୍ୟମାନେ କ'ଣ କହୁଥିଲେ ନା ଆମେ ନିଜକୁ ନିଜେ ଶ୍ରେଷ୍ଠ ବୋଲି କହୁଥିଲେ। ସେମାନେ ନିଜକୁ ନିଜେ ଶ୍ରେଷ୍ଠ ବୋଲି କହୁଥିଲେ। ଏହା ଛଡ଼ା ଆର୍ଯ୍ୟ ଶବ୍ଦର ଅର୍ଥ କ'ଣ ନା ଏହା ଛଡ଼ା ଆର୍ଯ୍ୟ ଶବ୍ଦର ଅର୍ଥ ହେଉଛି ମହାନ ସ୍ୱାମୀ। ଦେଖ, ତୁମେମାନେ ଷ୍ଟାର ପ୍ଲସ୍ର ମହାଭାରତ ଦେଖିଥିବ। ସେଥିରେ କୁନ୍ତି ନିଜର ପତିଙ୍କୁ କ'ଣ କହୁଛନ୍ତି? ପାଣ୍ଡୁଙ୍କୁ ଆର୍ଯ୍ୟ ବୋଲି କହୁଛନ୍ତି। ଏହା ଛଡ଼ା ଗାନ୍ଧାରୀ ନିଜ ପତିଙ୍କୁ ଆର୍ଯ୍ୟ ବୋଲି କହୁଛନ୍ତି। ଓକେ, ସୁଭଦ୍ରା ବି ନିଜ ପତି ଅର୍ଜୁନଙ୍କୁ ଆର୍ଯ୍ୟ ବୋଲି କହୁଛନ୍ତି। ଏଥିରୁ ଆମେ ଜାଣୁଛେ ନା ଆର୍ଯ୍ୟ ଶବ୍ଦର ଅନ୍ୟ ଏକ ଅର୍ଥ ବି ହେଉଛି ସ୍ୱାମୀ। ସ୍ୱାମୀଙ୍କୁ ମଧ୍ୟ ସେମାନେ ଆର୍ଯ୍ୟ ବୋଲି ଡାକୁଥିଲେ ବା ଆର୍ଯ୍ୟ ବୋଲି ଡାକୁଥିଲେ। ଏ ଆର୍ଯ୍ୟମାନେ କ'ଣ ପ୍ରଥମେ ସେଣ୍ଟ୍ରାଲ ଏସିଆରେ ରହୁଥିଲେ। ଏମାନେ କ'ଣ ଗୋଟେ ଯାଯାବର ଟ୍ରାଇବ୍ ଥିଲେ, ସେଣ୍ଟ୍ରାଲ ଏସିଆରେ ରହୁଥିଲେ। ଯାଯାବରର ଅର୍ଥ ସେମାନେ ଗୋଟେ ଜାଗାରେ କେବେ ବି ସ୍ଥିର ହେଇ ରହିବେନି। ସେମାନେ ଆଜି ଗୋଟେ ଜାଗା, କାଲି ଗୋଟେ ଜାଗା ହେଲା। ସକାଳୁ ଉଠିଲେ, ଟିଫିନ୍ ଖାଇଲେ, ସନ୍ଧ୍ୟାବେଳେ ଅନ୍ୟ ଜାଗାକୁ ଯାଇଥିବେ। ସନ୍ଧ୍ୟାବେଳେ ଟିଫିନ୍ ଖାଇବେ, ଆଉ ଥରେ ଅନ୍ୟ ଜାଗାକୁ ପଳେଇବେ। ସେ ଟାଇପ୍ ଗୋଟେ ଜାଗାରେ କେବେ ସ୍ଥିର ରହିବେନି। ନା ଏଇ ଆର୍ଯ୍ୟମାନେ କ'ଣ କରୁଥିଲେ ନା ସେଣ୍ଟ୍ରାଲ ଏସିଆ ହେଇକିରି ପରେ ଆଫଗାନିସ୍ତାନ, ପରେ ପାକିସ୍ତାନ, ତାପରେ ଭାରତକୁ ଆସିଥିଲେ। ଆର୍ଯ୍ୟମାନଙ୍କ ବିଷୟରେ ସର୍ବପ୍ରଥମେ ଗୋଟେ ଜର୍ମାନ ପଣ୍ଡିତ, ତାଙ୍କ ନାଁ କ'ଣ? ମ୍ୟାକ୍ସ ମୁଲର, ଗୋଟେ ଥିଓରି ଉପସ୍ଥାପନା କରିଥିଲେ। ସେଇ ଥିଓରି ନାମ ହେଉଛି ଆରିୟନ ମାଇଗ୍ରେସନ ଥିଓରି। ଏଥିରେ କ'ଣ ସବୁ ବର୍ଣ୍ଣନା କରାଯାଇଛି ନା ଏଥିରେ ଆର୍ଯ୍ୟମାନଙ୍କୁ ବୈଦେଶିକ ରୂପେ ଉପସ୍ଥାପନା କରାଯାଇଛି। ଆର୍ଯ୍ୟମାନେ ବିଦେଶରେ ରହୁଥିଲେ। ସେମାନେ ସମୟକ୍ରମେ ଭାରତକୁ ଆସି ଏଠାରେ ରହି ନିଜ ଧର୍ମ, ବୈଦିକ ଧର୍ମକୁ ଉପସ୍ଥାପନା କରିଥିଲେ। ଏମିତି ସବୁ ଲେଖା ହେଇଛି। ଓକେ, ଏମାନେ ମଧ୍ୟ ଏସିଆ ଅର୍ଥାତ୍ ଇରାନ, କାଜାକିସ୍ତାନ, ୟୁକ୍ରେନ ଆଦି ଅଞ୍ଚଳରେ ବସବାସ କରୁଥିଲେ ବୋଲି ଅନୁମାନ କରାଯାଏ। ଏହା ଛଡ଼ା କେତେକ ଐତିହାସିକ କ'ଣ ମତ ଦିଅନ୍ତି? ଏମାନେ ରୁଷର ଷ୍ଟେପ୍ସ ଅଞ୍ଚଳ, କ'ଣ ରୁଷର ଷ୍ଟେପ୍ସ ବା ଘାସ ଜାତୀୟ ଅଞ୍ଚଳରେ ରହୁଥିଲେ। ପରବର୍ତ୍ତୀ ସମୟରେ ଏମାନେ ଇରାନ, ତାପରେ ଆମର ଆଫଗାନିସ୍ତାନର ହିନ୍ଦୁକୁଶ, ତାପରେ ଖାଇବର ଗିରିପଥ ଦେଇ ଭାରତକୁ ପ୍ରବେଶ କରିଥିଲେ ବୋଲି ଅନୁମାନ କରାଯାଏ। ବୈଦିକ ସଭ୍ୟତା କ'ଣ ବୁଝିଲ? ସିନ୍ଧୁ ସଭ୍ୟତା ପରେ ଗୋଟେ ନୂତନ ଯୁଗର ଆରମ୍ଭ ହୋଇଥିଲା, ତାର ନାଁ ହେଉଛି ବୈଦିକ ସଭ୍ୟତା। ଏହାର ମୁଖ୍ୟ ପୁରୋଧା ଆର୍ଯ୍ୟମାନେ ଥିଲେ। ଆର୍ଯ୍ୟ ଶବ୍ଦର ଅର୍ଥ ଶ୍ରେଷ୍ଠ। ଆଉ ସ୍ୱାମୀଙ୍କୁ ମଧ୍ୟ କ'ଣ ସେ ଟାଇମ୍ରେ ଆର୍ଯ୍ୟ ବୋଲି ଡାକୁଥିଲେ। ନା ଆର୍ଯ୍ୟମାନଙ୍କ ବିଷୟରେ ସର୍ବପ୍ରଥମେ କିଏ ଥିଓରି ଉପସ୍ଥାପନା କରିଥିଲା? ନା ଆର୍ଯ୍ୟମାନଙ୍କ ବିଷୟରେ ସର୍ବପ୍ରଥମେ ଗୋଟେ ଜର୍ମାନ ପଣ୍ଡିତ, ଯିଏକି ସଂସ୍କୃତ ଭାଷାରେ ନିଜର ପାଣ୍ଡିତ୍ୟ ରଖିଥିଲେ, ସିଏ କ'ଣ କରିଥିଲେ? ଗୋଟେ ଥିଓରି ଉପସ୍ଥାପନା କରିଥିଲେ, ଯାହାର ନାମ କ'ଣ ନା ଆରିୟନ ମାଇଗ୍ରେସନ ଥିଓରି। ଆରିୟନ୍ସ ମାନେ ସେଣ୍ଟ୍ରାଲ ଏସିଆରେ ରହୁଥିଲେ। ଓକେ, ତାପରେ ସେମାନେ ଭାରତକୁ ଆସିଲେ। ବୁଝିଲ? ଯାଯାବରରୁ ଯେତେବେଳେ ସେମାନେ ଭାରତକୁ ଆସିଲେ, ସେମାନେ ସ୍ଥାୟୀ ହେଇ ରହିଗଲେ। ଓକେ, ଭାରତକୁ ଆସିବା ପରେ ଏମାନେ ଉତ୍ତର ପଶ୍ଚିମ ଭାରତରେ ବସବାସ କରିବାକୁ ଲାଗିଲେ। ଏହି ଅଞ୍ଚଳକୁ କ'ଣ କୁହାଯାଉଥିଲା? ସପ୍ତ ସିନ୍ଧୁ ବୋଲି କୁହାଯାଉଥିଲା। ତୁମେମାନେ ଜାଣିଥିବ ସଂସ୍କୃତରେ ସିନ୍ଧୁର ଅର୍ଥ କ'ଣ ନା ସଂସ୍କୃତରେ ସିନ୍ଧୁର ଅର୍ଥ ହେଉଛି ନଦୀ ବା ସମୁଦ୍ର, ଅର୍ଥାତ୍ ଆମେ ତାକୁ ଜଳରାଶି ବୋଲି କହିପାରିବା। ଏଥିରୁ ଜାଣୁ ଯେ ସେ ଅଞ୍ଚଳରେ କ'ଣ ସାତଟି ନଦୀ କିମ୍ବା ସାତଟି ଜଳରାଶି ବହୁଥିଲା। ଏହି ଅଞ୍ଚଳକୁ ସପ୍ତ ସିନ୍ଧୁ ବୋଲି କୁହାଗଲା। ନା ସେ ସାତଟା ନଦୀ କ'ଣ ଆମେ ଜାଣିବା। ଏକ ସିନ୍ଧୁ, କ'ଣ ସିନ୍ଧୁ? ଦୁଇ ଝେଲମ, ତିନି ଚେନାବ, ଚାରି ରାବି, ପାଞ୍ଚ ବ୍ୟାସ, ଛଅ ସତଲଜ। କ'ଣ ସତଲଜ? ସାତ ସରସ୍ୱତୀ। କ'ଣ ସାତ? ସରସ୍ୱତୀ। ଦେଖ, ଏକ ସିନ୍ଧୁ, ଝେଲମ, ଚେନାବ, ରାବି, ବ୍ୟାସ, ସତଲଜ, ସରସ୍ୱତୀ। ମଜା ଦେଖ, ସିନ୍ଧୁ, ଝେଲମ, ଚେନାବ, ସିନ୍ଧୁ, ଝେଲମ, ଚେନାବ, ସିନ୍ଧୁ, ଝେଲମ, ଚେନାବ, ସିନ୍ଧୁ, ଝେଲମ, ଚେନାବ। ଓକେ, ତିନିଟା ହେଲା। ଦେନ୍ ରାବି, ବ୍ୟାସ, ସତଲଜ, ରାବି, ବ୍ୟାସ, ସତଲଜ, ରାବି, ବ୍ୟାସ, ସତଲଜ। ତାପରେ ଆଉ ଗୋଟେ କ'ଣ? ସରସ୍ୱତୀ। ଏବେ ଦେଖ, ମୋ ସହିତ ଦେଖ। ସିନ୍ଧୁ ଏକ, ସିନ୍ଧୁ ଦୁଇ, ଝେଲମ ତିନି, ଚେନାବ ଚାରି, ରାବି ପାଞ୍ଚ, ବ୍ୟାସ ଛଅ, ସତଲଜ ସାତ, ସରସ୍ୱତୀ। ଏହି ସାତୁରା ନଦୀର ଯେଉଁ ଅବବାହିକ ଅଞ୍ଚଳକୁ କ'ଣ କୁହାଯାଏ ନା, ଏହି ସାତୁରା ଅବବାହିକ ଅଞ୍ଚଳକୁ ସପ୍ତ ସିନ୍ଧୁ। କ'ଣ କୁହାଯାଏ? ସପ୍ତ ସିନ୍ଧୁ। ସର୍ବପ୍ରଥମେ ଏଠାକୁ ଆସି ଆର୍ଯ୍ୟମାନେ ବସବାସ କରି ଆରମ୍ଭ କଲେ। ଯଦି ଆମେ ଇଣ୍ଡିଆ ମ୍ୟାପ୍ରେ ଏଗୁଡ଼ା କୋଉଠି ଅଛି ଜାଣିବାକୁ ଚାହିଁବା, ଦେଖ, ଟିକେ କହିଦେଉଛି ମୁଁ। ଓକେ, ଦେଖ, ଏଇଟା ହେଉଛି କୈଳାସର ମାନସରୋବର। ଏଇଟା ହେଉଛି କୈଳାସ, ତା ସାଇଡ଼ରେ ମାନସରୋବର ହ୍ରଦ ଅଛି। ଏଇଠୁ ବାହାରିଛି ସିନ୍ଧୁ ନଦୀ, ଡାଇରେକ୍ଟ ଆସି କୋଉଠି ମିଶି? ଆରବ ସାଗରରେ। ଏଇଟା ହେଉଛି ସିନ୍ଧୁ ନଦୀର ମୁଖ୍ୟ ସ୍ରୋତ। ଏଇଟା ହେଉଛି ସିନ୍ଧୁ ନଦୀ ହେଲା। ତାପରେ କ'ଣ ବାହାରିଛି? ତାପରେ ବାହାରିଛି ଝେଲମ ହେଲା। ଏଠୁ ଆସିଲା ପରେ ଝେଲମ ସହିତ କ'ଣ ଗୋଟେ ଆଉ ଗୋଟେ ନଦୀଟେ ବାହାରିଛି, ଚେନାବ। ଏଠାରେ ମିଶିକିରି ସିନ୍ଧୁ ନଦୀ ସହିତ ମିଶିଯାଇଛି ହେଲା। ଏଇଟା କ'ଣ? ଝେଲମ। କ'ଣ? ଝେଲମ। ଏଇଟା ଚେନାବ। ଦେନ୍ ତାପରେ କ'ଣ ହେଲା? ତାପରେ ଆଉ ଗୋଟେ ଇଆଡ଼ୁ ଗୋଟେ ନଦୀଟି ବାହାରିଛି, ରାବି। ରାବି ଆସି ମିଶିଗଲା ସିନ୍ଧୁ ନଦୀ ସହିତ। ତାପରେ କ'ଣ ନା, ତାପରେ ଆସିଛି ଆମର ବ୍ୟାସ ରିଭର। କ'ଣ? ବ୍ୟାସ। ସେଇଟା କ'ଣ ଗୋଟେ? ତାପରେ ଆମର ସତଲଜ ନଦୀ ଆସିକିରି ବ୍ୟାସ ସହିତ ମିଶିକିରି ଦେନ୍ ସିନ୍ଧୁର ମୁଖ୍ୟ ସ୍ରୋତ ସହିତ ମିଶିଯାଇଛି। ଏଇଟା କ'ଣ? ଏଇଟା ହେଉଛି ରାବି। କ'ଣ? ରାବି। ଏଇଟା ସତଲଜ, ସତଲଜ। ଏଇ ରାବି କୂଳ ନଦୀ କୂଳରେ ଗୋଟେ ଯୁଦ୍ଧଟି ହେଇଥିଲା, ଯାହାକୁ ଦଶ ରାଜ ଯୁଦ୍ଧ ବୋଲି କୁହାଯାଏ। ଋଗ୍ବେଦରେ ରାବି ନଦୀକୁ ପରଶୁନି ନଦୀ ବୋଲି କୁହାଯାଇଛି ନା। ସେ ପରଶୁନି ନଦୀ କୂଳରେ ଦଶ ରାଜ ଯୁଦ୍ଧ ହେଇଥିଲା। ସେ ଯୁଦ୍ଧରେ ଆମର ଭରତବଂଶୀୟ ରାଜା ସୁଦାସ ବିଜୟ ପ୍ରାପ୍ତ କରିଥିଲେ। ଓକେ, ତାପରେ କ'ଣ ଏଇଟା? ସତଲଜ। ଆଉ ଗୋଟେ ନଦୀଟି ଅଛି ଆମର ଋଗ୍ବେଦରେ ବାରମ୍ବାର ବାରମ୍ବାର ବର୍ଣ୍ଣନା କରାଯାଇଛି। ଋଷି ବ୍ୟାସ ଯେତେବେଳେ ବା ଆମର ବ୍ୟାସଦେବ ଯେତେବେଳେ ସରସ୍ୱତୀ ନଦୀ କୂଳରେ ମହାଭାରତ ରଚନା କରୁଥିଲେ, ଗଣେଶ ସେ ଟାଇମ୍ରେ ଲେଖୁଥିଲେ, ସେ ସାଉଣ୍ଡ ଶୁଣି ଶୁଣି ସେ ପୁରା ଇରିଟେଟ୍ ହେଇଲେ। ତେଣୁକରି କ'ଣ କଲେ ନା, ଗୋଟେ ଅଭିଶାପ ଦେଲେ। ସେ ଅଭିଶାପ ଦ୍ୱାରା ସରସ୍ୱତୀ ନଦୀର ବିଲୋପ ହୋଇଯାଇଥିଲା ବୋଲି ଆମର ପୌରାଣିକ କଥାରେ ବର୍ଣ୍ଣନା କରାଯାଇଛି ନା। ସେ ସରସ୍ୱତୀ ନଦୀଟା ଆମର ଏଠୁ ବାହାରି ଥର ମରୁଭୂମିରେ ଶେଷ ହୋଇଯାଉଛି। ଓକେ, ବୁଝିଲ ନା କ'ଣ କ'ଣ ସପ୍ତ ସିନ୍ଧୁ? ସପ୍ତ ସିନ୍ଧୁ କ'ଣ କ'ଣ? ସିନ୍ଧୁ, ଦୁଇ ଝେଲମ, ତିନି ଚେନାବ, ଚାରି ରାବି, ପାଞ୍ଚ ବ୍ୟାସ, ଛଅ ସତଲଜ, ସାତ ସରସ୍ୱତୀ। କେଉଁ ନଦୀଟା ବିଲୋପ ପାଇଯାଇଛି? ସରସ୍ୱତୀ ନଦୀଟା ବିଲୋପ ପାଇଯାଇଛି। ଓକେ, ଦେଖ, ଏକ୍ଜାମରେ ବାରମ୍ବାର କେତେ ଜାଗାରେ ପଚାରୁଛନ୍ତି କୋଶ୍ଚିନ୍ ଗୁଡ଼ାକ, ଏ ସପ୍ତସିନ୍ଧୁ ନଦୀର ପୁରାତନ ନାମ ଆଉ ଆଧୁନିକ ନାମ ହେଲା। ଏକ୍ଜାମରେ ଦେଇ ଦେଇଥାଉଛନ୍ତି ଆଧୁନିକ ନାମ, ଆମର ଝେଲମ ନଦୀର ପୁରାତନ ନାମ କ'ଣ ହେଲେ ପଚାରି ଦେଇଥାଉଛନ୍ତି ହେଲା। ସେଥିପାଇଁ ମୁଁ ଆଧୁନିକ ନାମ, ପୁରାତନ ନାମ ଲେଖିଦେଇଛି। ସିନ୍ଧୁର ପୁରାତନ ନାମ କ'ଣ ନା ସିନ୍ଧୁ ଏକା ଥିଲା। ଝେଲମର ପୁରାତନ ନାମ ବିତସ୍ତା, ଝେଲମ ବିତସ୍ତା, ଝେଲମ ବିତସ୍ତା। ଚେନାବ ଅସ୍କିନି, ଚେନାବର କ'ଣ? ଅସ୍କିନି, ଚେନାବ ଅସ୍କିନି। ରାବି ପରଶୁନି, ରାବି ପରଶୁନି, ରାବି ପରଶୁନି। ବ୍ୟାସ ବିପାସା, ବ୍ୟାସ ବିପାସା, ବ୍ୟାସ ବିପାସା। ସତଲଜ ଶତଦ୍ରୁ, ସତଲଜ ଶତଦ୍ରୁ, ସତଲଜ ଶତଦ୍ରୁ। ସରସ୍ୱତୀ ସରସ୍ୱତୀ। ବୁଝିଲ? ଦେଖ, ଏଇଟା ଲେଖିଦେଇଥ, କାମ ଆସିବ। ଓକେ, ଏଇଟା ଲେଖି ଦେଉଛି। ବୈଦିକ ଯୁଗର ଟାଇମ୍ କେତେ ଅଛି ନା, ବୈଦିକ ଯୁଗର ଟାଇମ୍ ହେଉଛି ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500 ମଧ୍ୟରେ ସମୟ କାଳକୁ ବୈଦିକ ଯୁଗ ବା ବୈଦିକ ଏଜ୍ ବୋଲି କୁହାଯାଏ। ଏହି ବୈଦିକ ଯୁଗରେ ବେଦର ରଚନା କରାଯାଇଥିବା ଯୁଗରୁ ଏହି ବୈଦିକ ଯୁଗର ନାମ ବୈଦିକ ଯୁଗ ବୋଲି ଅଛି ହେଲା। ମୁଁ କହିଥିଲି ପୂର୍ବରୁ ବେଦର ସଂଖ୍ୟା କେତେ? ଚାରୋଟି। କ'ଣ କ'ଣ? ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ସବୁଠାରୁ ପୁରାତନ ବେଦ ସବୁଠାରୁ ପୁରାତନ ବେଦ ହେଉଛି ଋଗ୍ବେଦ। ସବୁଠାରୁ ପୁରାତନ ଗ୍ରନ୍ଥ, ଓକେ, ହେଲେ ବି ଋଗ୍ବେଦ ଏକା ହେବ। ଏ ବେଦକୁ ଆମେ 1500 ଖ୍ରୀଷ୍ଟପୂର୍ବରୁ ଲେଖିଛେ ସିନା, କିନ୍ତୁ ଏ ବେଦ ଅତ୍ୟନ୍ତ ପୁରୁଣା। କାରଣ କ'ଣ ନା ପୂର୍ବ ଟାଇମ୍ରେ ଆଜିର ଭଳି ପ୍ରିଣ୍ଟିଂ ପ୍ରେସ୍ ନଥିଲା। ପୂର୍ବ କାଳରେ ପାଣ୍ଡୁଲିପିରେ ଲେଖୁଥିଲେ ସବୁଯାକ ଲୋକମାନେ, ତାଳପତ୍ରରେ ଲେଖୁଥିଲେ। ଓକେ, ହେଲେ କ'ଣ ନା ବେଦକୁ କ'ଣ ନା ବଂଶାନୁକ୍ରମିକ, ଅର୍ଥାତ୍ ଗୁରୁମାନଙ୍କ ଠାରୁ ଶିଷ୍ୟମାନେ ଶୁଣୁଥିଲେ, ସେମାନେ ଯେତେବେଳେ ଗୁରୁ ହେଉଥିଲେ, ସେମାନେ ତାଙ୍କ ଶିଷ୍ୟମାନଙ୍କୁ କହୁଥିଲେ। ଏମିତି ବଂଶାନୁକ୍ରମିକ ହେଇ ଗୁରୁ ଶିଷ୍ୟ ସମ୍ପର୍କ ହେଇ ଚାଲି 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 ଆସୁଥିଲା। ହେଲା, ଏହାକୁ ଶୁଣି ଶୁଣି ଲୋକମାନେ ମନେ ରଖୁଥିଲେ। ତେଣୁ ଏହାର ଅନ୍ୟ ନାମ କ'ଣ? ଶ୍ରୁତି। ବେଦର ଅନ୍ୟ ନାମ କ'ଣ? ଶ୍ରୁତି। ବେଦ ଶବ୍ଦର ଅର୍ଥ କ'ଣ? ଜ୍ଞାନ। ଓକେ, ବେଦର ଅନ୍ୟ ନାମ କ'ଣ? ଶ୍ରୁତି। ଦେଖ, ଏ ବୈଦିକ ଯୁଗକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେରୁ କେତେ ନା ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 1000। ହେଲା, ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 1000 ମଧ୍ୟ ସମୟକୁ ଋକ୍ ବୈଦିକ ଯୁଗ ବା ଆଦି ବୈଦିକ ଯୁଗ ବୋଲି କୁହାଯାଏ। ତାପରେ ଏ ଟାଇମ୍ରେ କ'ଣ ଲେଖାଯାଇଥିଲା ନା ଖାଲି ଋଗ୍ବେଦ ଏକା ଲେଖାଯାଇଥିଲା। କ'ଣ? ଖାଲି ଋଗ୍ବେଦ ଏକା ଲେଖାଯାଇଥିଲା। ତାପର ସମୟଟା, ଅର୍ଥାତ୍ ଖ୍ରୀଷ୍ଟପୂର୍ବ 1000ରୁ ଖ୍ରୀଷ୍ଟପୂର୍ବ 500 ମଧ୍ୟ ସମୟ କ'ଣ କୁହାଯାଏ? ପରବର୍ତ୍ତୀ ବୈଦିକ ଯୁଗ ବୋଲି କୁହାଯାଏ। କ'ଣ କୁହାଯାଏ? ପରବର୍ତ୍ତୀ ବୈଦିକ ଯୁଗ। ଏ ସମୟରେ ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ, ହେଲା, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ, ଏ ତିନୋଟି ବେଦ ବି ରଚନା କରାଯାଇଥିଲା। ବୁଝିଲ? ବେଦ ଶବ୍ଦର ଅର୍ଥ କ'ଣ? ଜ୍ଞାନ। ବେଦର ଅନ୍ୟ ନାମ କ'ଣ? ଶ୍ରୁତି। ଏବଂ ପୁଣି ଥରେ ଆଉ ଥରେ ରିଭିଜନ କରିଦେଉଛି। ଦେଖ, ଆର୍ଯ୍ୟମାନେ ଯେତେବେଳେ ଭାରତକୁ ଆସିଲେ, ସପ୍ତସିନ୍ଧୁ ଅଞ୍ଚଳରେ ରହିବାର ଆରମ୍ଭ କଲେ। ସେମାନେ ପୂର୍ବରୁ ଯାଯାବର ଜୀବନଯାପନ କରୁଥିଲେ। ଏବେ ସେମାନେ କ'ଣ କଲେ ନା ଏବେ ସେମାନେ ସପ୍ତସିନ୍ଧୁ ଅଞ୍ଚଳରେ ରହିକିରି ସ୍ଥାୟୀ ଭାବରେ ବସବାସ କଲେ। ସପ୍ତସିନ୍ଧୁ ସେଗୁଡ଼ାକୁ କାହିଁ କୁହାଯାଏ? ସାତଟା ନଦୀ ବହୁଥିଲା। ସେଗୁଡ଼ାକ କ'ଣ? ଏକ ସିନ୍ଧୁ ନଦୀ। ସିନ୍ଧୁ ନଦୀ କ'ଣ? ତାର ପ୍ରମୁଖ ନଦୀ। ତାପରେ କ'ଣ? ଝେଲମ, ତାପରେ ଚେନାବ, ତାପରେ ରାବି, ତାପରେ ବ୍ୟାସ, ତାପରେ ସତଲଜ, ତାପରେ ସରସ୍ୱତୀ। କେଉଁ ନଦୀଟା ବିଲୁପ୍ତ ପାଇଯାଇଛି? କେଉଁ ନଦୀଟା ଆଜି ନାହିଁ ନା ସେଇଟା ହେଉଛି ସରସ୍ୱତୀ ନଦୀ। ଓକେ, ବେଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ। କ'ଣ? ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ବେଦ ରଚନା କରାଯାଇଥିଲା, ତେଣୁକରି ଏଇ ଯୁଗ କ'ଣ କୁହାଯାଏ? ବୈଦିକ ଯୁଗ ବୋଲି କୁହାଯାଏ। ବେଦର ଅର୍ଥ କ'ଣ? ବେଦର ଶବ୍ଦର ଅର୍ଥ ହେଉଛି ଜ୍ଞାନ। ବେଦର ଅନ୍ୟ ନାମ କ'ଣ? ଶ୍ରୁତି। କାହିଁକି ଶ୍ରୁତି ବୋଲି କୁହାଯାଏ? ତେଣୁ କାରଣ ଏହାକୁ ପୂର୍ବପୁରୁଷମାନେ ଶୁଣି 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 ମନେ ରଖୁଥିଲେ। ଓକେ, ଦେନ୍ ଏହି ଋକ୍ ବୈଦିକ ଯୁଗ, ପରବର୍ତ୍ତୀ ଯୁଗ, ଏହିପରି ଭାବରେ ବୈଦିକ ଯୁଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ବୁଝିଲ? ଡାଉଟ୍ ସବୁ କ୍ଲିୟର ହେଲା? ନେକ୍ସଟ କ୍ଲାସ୍ରେ ଆମେମାନେ କ'ଣ ଜାଣିବା? ଋକ୍ ବୈଦିକ ଯୁଗ ବିଷୟରେ। କ'ଣ? ଋକ୍ ବୈଦିକ ଯୁଗ ବିଷୟରେ। ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ।